ସୁନ୍ଦରଗଡ଼ ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍ ହେବା ପରେ ଆରମ୍ଭ ହୋଇଛି ସୁରକ୍ଷାକର୍ମୀଙ୍କ କୋମ୍ବିଂ ଅପରେସନ। ଗାଡ଼ି ସହ ବିସ୍ଫୋରକ ଲୁଟ୍ ହେବା ପରେ ଜଙ୍ଗଲ ଭିତରେ କିଏ ଓ କେମିତି ଲୁଟ୍ କଲା ସେ ନେଇ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଜାରି ଆରମ୍ଭ ହୋଇଛି। ଯଦି ମାଓବାଦୀ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିନେଇଛନ୍ତି, ତାହେଲେ ତୁରନ୍ତ ତାଙ୍କୁ କାବୁ କରିବା ଆବଶ୍ୟକ। ସେଥିପାଇଁ ସରଣ୍ଡା ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷାକର୍ମୀ।
तीसरा दिन है। अभी सुबह 6 बज रहा है। पार्टी मूव कर।
ସୁନ୍ଦରଗଡ଼ ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍ ହେବା ପରେ ଆରମ୍ଭ ହୋଇଛି ସୁରକ୍ଷାକର୍ମୀଙ୍କ କୋମ୍ବିଂ ଅପରେସନ। ଗାଡ଼ି ସହ ବିସ୍ଫୋରକ ଲୁଟ୍ ହେବା ପରେ ଜଙ୍ଗଲ ଭିତରେ କିଏ ଓ କେମିତି ଲୁଟ୍ କଲା ସେ ନେଇ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଜାରି ଆରମ୍ଭ ହୋଇଛି। ଯଦି ମାଓବାଦୀ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିନେଇଛନ୍ତି, ତାହେଲେ ତୁରନ୍ତ ତାଙ୍କୁ କାବୁ କରିବା ଆବଶ୍ୟକ। ସେଥିପାଇଁ ସରଣ୍ଡା ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷାକର୍ମୀ।
तीसरा दिन है। अभी सुबह 6 बज रहा है। पार्टी मूव कर।